ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତରେ ଯାତ୍ରା କରନ୍ତୁ ବାର୍ତ୍ତା ବାଣ୍ଟିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆଜି ସକାଳୁ ସକାଳୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ପଣସପଦା ହରିଶ୍ୱର ଦେବ ଭୋକେସନାଲ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଣସପଦା ବଜାରରେ ହେଲମେଟ ପିନ୍ଧିନଥିବା ଲୋକମାନଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ବୁଝାଇବା ସହିତ ମଦ ନ ପିଇ କରି ଗାଡ଼ି ଚଳାଇବାକୁ ବାର୍ତ୍ତା ଦେଇ ପଣସପଦା ଗ୍ରାମ ଭିତରେ ସଚେତନତାର ବାର୍ତ୍ତା ନାରା ଦେଇ ମହାବିଦ୍ୟାଳୟକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ବିଷ୍ଣୁନାରାୟଣ ମହାନ୍ତି, ରାଜନୀତି ବିଜ୍ଞାନ ଅଧ୍ୟାପକ, ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ମହାବିଦ୍ୟାଳୟ, ପଣସପଦା, ପୁରୀ।
ଆଜିର କାର୍ଯ୍ୟକ୍ରମ କ'ଣ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ସୋସିଆଲ ଆୱାରନେସ୍, ଯାହାକୁ ରୋଡ଼ ସେଫ୍ଟି ଏବଂ ଡ୍ରଗ୍ ଆବ୍ୟୁଜ୍ ନିମନ୍ତେ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ କରିଥିଲୁ ଆମ କଲେଜ ଏବଂ ଅଧ୍ୟକ୍ଷାଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପକ ଏବଂ କର୍ମଚାରୀମାନେ ଏବଂ ଶତାଧିକ ପିଲାମାନେ ଆମର ଯାଇକରି ଆମ ରୋଡ଼ ଉପରେ ବର୍ତ୍ତମାନ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ଗାଡ଼ିର ବେପରୁଆ ଚାଳନା ଯେଉଁମାନେ ଚଳାଉଥିଲେ, ଗାଡ଼ିର ସ୍ପିଡ଼ ଚଳାଉଥିଲେ, ସିଟ୍ ବେଲ୍ଟ ପିନ୍ଧୁନଥିଲେ ଏବଂ ଡ୍ରଗ୍ କେମିତି ମାନେ ମଦ ନିଶା ନ ଖାଇବେ, ସେଥିପାଇଁ ଆମେ ସମସ୍ତଙ୍କୁ ବୁଝାଇଥିଲୁ। ସେଥିରେ ମଧ୍ୟ ଲୋକମାନେ ବହୁତ ଖୁସି ହେଇଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ବହୁତ ଉତ୍ସାହିତ ଥିଲେ ଏବଂ ଆଗାମୀ 2 ଦିନ ଆମେ ମଧ୍ୟ ଏଇ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରୂପା ମହାନ୍ତି, ପଣସପଦା ହରିଶ୍ୱର ଦେବ ଭୋକେସନାଲ ସାଇନ୍ସ କଲେଜର ଗୋଟେ ଜଣେ ଛାତ୍ରୀ।
ଆପଣଙ୍କର ଯେଉଁ ମହାବିଦ୍ୟାଳୟ ଚାଲିଛି କାର୍ଯ୍ୟକ୍ରମ, ପରିଚୟ ଦିଅନ୍ତୁ।
ମୋ ନାଁ ଇପ୍ସିତା ମାଝୀ, ମୁଁ ହରିଶ୍ୱର ଦେବ ଭୋକେସନାଲ ସାଇନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ।
ଆଜି ଯେତେବେଳେ ରାସ୍ତାରେ ଗାଡ଼ି ରୋକା ଯାଉଥିଲା, ତ ବାଇକ୍ ବାଲାମାନେ ହେଲମେଟ୍ ନ ପିନ୍ଧି ଯାଉଥିଲେ ତରବରରେ।
ବହୁତ ସାରା ଲୋକ ହେଲମେଟ ବ୍ୟବହାର କରିନଥିଲେ। ଆମେ ସେମାନଙ୍କୁ ପ୍ରୋତ୍ସାହନ କଲୁ କି
ଆପଣମାନେ ରୋକିଲେ ତ ସେ ରହୁନଥିଲେ।
ସାର୍, ସେମାନେ ଯଦି ନ ମାନିବେ, ଆମର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ତାଙ୍କ ପ୍ରୋବ୍ଲେମ୍। ସିଏ ଯଦି ଆମ କଥା ଆଜି ନ ଶୁଣିବେ, ତାଙ୍କ ଜୀବନ ମାନେ ଜୀବନ ପ୍ରତି ବିପଦ ଅଛି।
ଧନ୍ୟବାଦ।
ମୋ ନାମ ଦୀପାଞ୍ଜଳି ବିଶ୍ୱାଳ, ମୁଁ ହରିଶ୍ୱର ବିଦ୍ୟାପୀଠର ଛାତ୍ରୀ ଜଣେ।
ଆଜି ଯେଉଁ ଆପଣଙ୍କର ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ରାଲି କରି ଯାଇଥିଲେ, ତ କ'ଣ କ'ଣ ଶିକ୍ଷା କଲେ ଆଉ କ'ଣ ଥିଲା ଆଜିର ଅନୁଭୂତି?
ଆଜିର ଆମର ଲୋକଙ୍କୁ ଏତିକି ଜାଣିବାର ଥିଲା ଯେ ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଫୋନ୍ ଗାଡ଼ି ଚଲାଇବା ବେଳେ ଫୋନ୍ ୟୁଜ୍ କରିବା ନାହିଁ। ଯଦି ଟିକେ ଯଦି ଆମେ ସୁରକ୍ଷା କରିବା, ଆମ ଜୀବନ ଆମ ହାତରେ। ଯଦି ଆମେ ସୁରକ୍ଷା ନିଜ ହାତରେ ନିଜେ ନ କରିବା, ନିଜ ହିଁ ଜୀବନଟାକୁ ନିଜେ ହାନି କରିବା। ତ ଲୋକ ସେଇଟା ଶୁଣୁନାହାନ୍ତି ନା। ଆମେ ଆଜି କିଛି ସଚେତନ ଦେବା ପାଇଁ ଯାଇଥିଲୁ ରୋଡ଼କୁ, ବଟ୍ ଲୋକ ସେଇଟା ଶୁଣିଲେନି ଠିଆ ହେବା ପାଇଁ। ଯଦି ଆଜି ଟିକେ ଗୋଟେ ଛୋଟ କଥା ଶୁଣିବେ, ଆପଣଙ୍କ ଜୀବନରେ ଆପଣ ଜୀବନଟା ନିଜ ହାତରେ ନିଜେ ରଖିବେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ଡକ୍ଟର ଅଞ୍ଜଳି ପ୍ରଧାନ, ଅଧ୍ୟକ୍ଷା, ହରିଶ୍ୱର ଦେବ ଧନ୍ଦାମୂଳକ ଡିଗ୍ରୀ ମହାବିଦ୍ୟାଳୟ, ପଣସପଦା, ପୁରୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜି? ଆପଣ ଯେଉଁ କେଉଁଠୁ ଆସିଲେ ଆଉ ବର୍ତ୍ତମାନ କେଉଁଠା ଦେଇକି ଯିବେ?
ଆମେ ମହାବିଦ୍ୟାଳୟରୁ ବାହାରିଲୁ, ବର୍ତ୍ତମାନ ପଣସପଦା ବଜାରରେ ଆମେ ଅଟକିଛୁ। ବର୍ତ୍ତମାନ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରୁଛନ୍ତି ପିଲାମାନେ।
ଆପଣ ବର୍ତ୍ତମାନ ଏଠି କ'ଣ ଦେଖିଲେ? ଆପଣ ଯେତେବେଳେ ହେଲମେଟ୍ ସୁରକ୍ଷା ପାଇଁ ଗାଡ଼ି ଗୁଡ଼ାକ ରୋକୁଛନ୍ତି?
ଲୋକମାନେ ହେଉଛି ଏଠି ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ଯାହାଫଳରେ ଯେଉଁ ପ୍ରକାର ଦେଶର ପରିସ୍ଥିତି ବର୍ତ୍ତମାନ ଦୁର୍ଘଟଣା ହେଉଛି, ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ପ୍ରତିଦିନ ହିଁ ଆକ୍ସିଡେଣ୍ଟ ହେଉଛି। ତେଣୁ ପିଲାମାନଙ୍କ ମାଧ୍ୟମରେ ଯେଉଁ ପିଲାମାନେ ସେମାନେ ସାଧାରଣ ନାଗରିକମାନଙ୍କୁ ସୂଚାଉଛନ୍ତି ଯେ ହେଲମେଟ୍ ପିନ୍ଧିକି ଯାଆନ୍ତୁ ଏବଂ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ହାତରେ ବ୍ୟବହାର କରନ୍ତୁ ନାହିଁ। ଏସବୁ ଜିନିଷ ପିଲାମାନେ ସବୁ ସାଧାରଣ ନାଗରିକମାନଙ୍କୁ ସଚେତନ କରାଯାଉଛି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।